ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଏକାଡେମୀ, not Unacademy, ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ସ ଅପକମିଂ ସବୁ ଏକ୍ଜାମ୍ ପାଇଁକି, ବଟ୍ ସ୍ପେଶାଲି ପିଲାମାନେ ESO secretariat ପାଇଁକି ଆଣ୍ଡ ଓଡ଼ିଶା SSC CGL ପାଇଁକି ବହୁତ ହି ଭଲ ଭାବରେ ପ୍ରାକ୍ଟିସ୍ କରୁଥିବେ ଆଣ୍ଡ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ଅନଏକାଡେମୀ ଅନଏକାଡେମୀ କହି କହିକି ମୋ ପାଟିରୁ ବି ଅନଏକାଡେମୀ ବାହାରି ଯାଉଛି। It's okay. So by the way ପିଲାମାନେ, ଯଦି ଆପଣମାନେ ESO secretariat ବା ଓଡ଼ିଶା SSC CGL ପାଇଁ ପ୍ରିପେୟାର କରୁଛନ୍ତି, ମନେ ରଖିଥାନ୍ତୁ ପିଲାମାନେ, ଯଦି ESO secretariat ବା ଓଡ଼ିଶା SSC CGL ପାଇଁକି ଯଦି ଆପଣ ପ୍ରିପେୟାର କରୁଛନ୍ତି ପିଲାମାନେ, ତାହେଲେ ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ, ନୋ ଡାଉଟ୍ ଆପଣମାନେ ଫଣ୍ଡାମେଣ୍ଟାଲ ପଢ଼ି ସାରିଥିବେ ବା ଫଣ୍ଡାମେଣ୍ଟାଲ ପାଇଁ ବି ପ୍ରାକ୍ଟିସ୍ କରୁଥିବେ, ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଗଲା କ'ଣ ପିଲାମାନେ? ଆପଣ ମାନୁଛନ୍ତି ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ଆଉ ସେଲ୍ଫ ଷ୍ଟଡି କ'ଣ ପଢ଼ିବା କଥା, କେମିତି ପଢ଼ିବା କଥା, ଏଇଟା ବହୁତ ହି କମ୍ ପିଲାଙ୍କୁ ଜଣା। ସକ୍ସେସ୍ ତ ପାଇବାର ସମସ୍ତଙ୍କର ଇଚ୍ଛା ଅଛି, ଫଣ୍ଡାମେଣ୍ଟାଲ ତ ସମସ୍ତେ ସେମ୍ ପଢ଼ନ୍ତି, ବଟ୍ ପାଆନ୍ତି ସେମାନେ ପିଲାମାନେ ସକ୍ସେସ୍ ଯେଉଁମାନଙ୍କର କି self study, in the sense revision and practice ବହୁତ ଭଲ ଭାବରେ ହେଇଥାଏ। ସୋ ଏଇ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ପାଇଁକି ପିଲାମାନେ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ତିଆରି କରିଛି, ଯେଉଁଥିରେ ପାଖାପାଖି 330 ପିଲାରୁ ପ୍ଲସ୍ ଅଧିକ ପିଲା ହେଇଗଲେଣି, ଉର୍ଦ୍ଧ୍ୱ ପିଲା, ଯାହାର କି ପିଲାମାନେ ପ୍ରାଇସ୍ ରହୁଛି ଆପଣଙ୍କର 1200 ଟଙ୍କା। ଯଦି ଇଣ୍ଟରେଷ୍ଟେଡ୍ ଆପଣମାନେ ଫୋନ୍ ପେ କରିପାରିବେ ବା ଗୁଗଲ ପେ କରିପାରିବେ, ତଳେ ଯେଉଁ ନମ୍ବର ସ୍କ୍ରଲ୍ ହେଉଛି ବା ସେଥିରେ ହ୍ୱାଟ୍ସଆପ୍ କରିକି କଣ୍ଟାକ୍ଟ କରିପାରିବେ। ତ ପାଇବେ ସେଥିରେ କ'ଣ ପିଲାମାନେ? ଆପଣ ସେଥିରେ ପାଇବେ ସବୁ ବୁକ୍ସ ମେଟେରିଆଲ, ସବୁ ବୁକ୍ସ ମେଟେରିଆଲ ପାଇବେ ସବୁ ଏକ୍ଜାମ ପାଇଁକି, ସବୁ ବୁକ୍ସର PDF, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ସବୁ MCQ ଗୁଡ଼ାକ, ସବୁ ଇମ୍ପୋର୍ଟାଣ୍ଟ MCQ, ପାଖାପାଖି 6000ରୁ 8000 MCQ, ଯୋଉଟାକୁ ପିଲାମାନେ ଆପଣ କେମିତି ପଢ଼ିକି ମନେ ରଖିବେ ସେ ଜିନିଷ ମଧ୍ୟ ସେଠି ବତାଯାଉଛି। ପାଇବେ ପିଲାମାନେ ସବୁ ମାସର current affairs, selected current affairs ପାଇବେ। ତାପରେ ପିଲାମାନେ ପାଇବେ ଆପଣମାନେ ହୋମୱାର୍କ ପ୍ରାକ୍ଟିସ୍ ପାଇଁକି, ଯୋଉଟାକି ଆପଣଙ୍କର ମ୍ୟାଥ୍ସ ଆଣ୍ଡ ରିଜନିଂର ରହିବ ଅଲ୍ଟରନେଟ୍ ଡେରେ। ପାଇବେ ପିଲାମାନେ ରେଗୁଲାର ପଢ଼ିବା ପାଇଁକି ଆପଣମାନେ ୱାନ୍ ଲାଇନର ପାଇବେ। ପିଲାମାନେ ଆପଣମାନେ କ'ଣ ନା ସେଟ୍ ପ୍ରାକ୍ଟିସ୍। ଏତିକି ସବୁ ଜିନିଷ ପିଲାମାନେ ଆପଣମାନେ ପାଇବେ, ଟିଲ୍ 6 ମାସ ଯାଏ ପାଇବେ। ସୋ ମାସିକି 200 ଟଙ୍କା ପଡ଼ିଲା ଗୋଟେ ହିସାବରେ ଯଦି ଆମେ ଦେଖିବାକୁ ଯିବା। ଆଣ୍ଡ ପିଲାମାନେ ଆପଣମାନଙ୍କର ପ୍ରିପାରେସନ୍ସ ବହୁତ ବେଟର, ବହୁତ ବହୁତ ଭଲ ଭାବରେ ବା ପ୍ରପର ଗାଇଡାନ୍ସ ବି ପିଲାମାନେ ଆପଣମାନେ ପାଇପାରିବେ। ସୋ ଏସବୁ ଜିନିଷ ପାଇଁ ପିଲାମାନେ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଟେଲିଗ୍ରାମ ଗ୍ରୁପରେ, ଯଦି ପସିବଲ ହେଇପାରୁଛି ତାହେଲେ ଜଏନ୍ କରିବା ପାଇଁ, ଅଦର ଯଦି ନିଜେ ବି ସେଲ୍ଫ ଷ୍ଟଡି କରିବେ ତାହେଲେ ମଧ୍ୟ ବହୁତ ଭଲ। ପିଲାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଆମେ କ'ଣ ନା ହୋମୱାର୍କ, 5 ନମ୍ବର ହୋମୱାର୍କ ଯୋଉଟା ଦିଆହେଇଥିଲା ତାର ଆମେ ସଲ୍ୟୁସନ୍ସ କରିବା। ଥିଲା ମ୍ୟାଥ୍ସର ମିକ୍ସ କ୍ୱେଶ୍ଚନ୍ସ ଥିଲା। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଛି ଆପଣଙ୍କୁ ଏଠି। ଏଠି A is to B, B is to C and C is to D ଦିଆହେଇଛି ଆଉ ଆମକୁ A B C D individual ବାହାର କରିବାର ଅଛି। ଏଇଠି ପିଲାମାନେ ଆମକୁ ଅଛି A is to B, B is to C and C is to D. In the sense ପିଲାମାନେ ମିକ୍ସ ରେସିଓ ଅଛି, ଇଣ୍ଡିଭିଜୁଆଲ ରେସିଓକୁ ଆମେ ବାହାର କରିବା। ଆଉ ମୁଁ ଏ ସବୁ ଚାପ୍ଟର ଫଣ୍ଡାମେଣ୍ଟାଲ ଅନଏକାଡେମୀରେ ପଢ଼େଇ ସାରିଛି, ଆଜ୍ ୱେଲ୍ ଏଜ୍ ପିଲାମାନେ ଆମ CJ Classes YouTube channel ମଧ୍ୟ ମୁଁ ମ୍ୟାକ୍ସିମମ୍ ଚାପ୍ଟର କଭର କରିଦେଇଛି। ଯୋଉଟା କଭର ହେଇନି ତାକୁ ମଧ୍ୟ ମୁଁ ବହୁତ ଶୀଘ୍ର ନେଇକି ଆସିବି କଭର କରିବା ପାଇଁକି। ଏଠି ଦେଖନ୍ତୁ, ଇଏ ଦିଆହେଇଛି 2:3, ଇଏ ଦିଆହେଲା ପିଲାମାନେ ଆପଣଙ୍କର କେତେ ନା 4:5, ବି ଆଉ ସିଟା, ସି ଆଉ ଡି ଦିଆହେଲା ପିଲାମାନେ 6:7। ଆଉ ଆପଣମାନେ ପିଲାମାନେ ଜାଣିଥିବେ ଯେ ଇଣ୍ଡିଭିଜୁଆଲ ରେସିଓ କେମିତି ବାହାର କରାଯାଏ। ପିଲାମାନେ ଏଠି ଯଦି ଖାଲି ଅଛି ତା ପାଖ ନମ୍ବରରେ ଆପଣ ସେଠି ଫିଲ୍ କରିଦେବେ, ତା ପାଖ ନମ୍ବର 3, ଆ ପାଖ ନମ୍ବର 3, ଆ ପାଖ ନମ୍ବର 5, ଆଉ ଆ ପାଖ ନମ୍ବର ପିଲାମାନେ ହେଇଗଲା 6, ଇଏ ବି ହେଇଗଲା 6, ଇଏ ହେଇଗଲା 4। ସୋ ଯଦି ଏ ବି ସି ଡି ର କୌଣସି କମନ ନମ୍ବର କଟୁଛି ତାହେଲେ କାଟି ଦିଅନ୍ତୁ। ଯେମିତିକି ଏଠି 3 1 3, 3 1 3, 3 1 3, ଆଉ 3 ଦୁଣେ 6 କଟିଗଲା, ଠିକ ଅଛି ନା? ଆଉ କି କଟିବ କି ନା ଆଉ କଟୁନି। ସୋ ଅଲ୍ଟିମେଟଲି ଆମେ କେତେ ପାଇଲେ? 4 ଦୁଣେ 8 ଦୁଣେ 16। ଏଠି ପାଇଗଲେ ପିଲାମାନେ ଆମେ 6 ଚଉ 24, ଏଠି ପାଇଗଲେ ପିଲାମାନେ ଆମେ 6 ପଞ୍ଚା 30, ଆଉ ଏଠି ପାଇଗଲେ ପିଲାମାନେ ଆମେ 7 ପଞ୍ଚା 35, ଯୋଉଟାକି ଆମର ଆନ୍ସର 16, 24, 30 and 35, answer option C. And I hope କି ଆପଣମାନେ ଏଟାକୁ ଏମିତି ହିଁ କରିଥିବେ ବୋଲି। ଏଇ ହୋମୱାର୍କ ମୁଁ ଅଲରେଡି ପ୍ରୋଭାଇଡ କରିଦେଇଥିଲି ପିଲାଙ୍କୁ, ପିଲା ଏ ହୋମୱାର୍କ ନିଜେ ଘରେ କରିଛନ୍ତି, ଆଉ ଏଇଟା ମୁଁ ସଲ୍ୟୁସନ ଦଉଛି ସୋ that ସେମାନେ ଚେକ୍ କରିବେ ଯେ ତାଙ୍କର ହୋମୱାର୍କର ଆନ୍ସର ଆଉ ମୁଁ ଯୋଉଟା ସଲ୍ୟୁସନ ଦଉଛି ସେଟା କରେକ୍ଟ ଅଛି ନା ନାହିଁ, ସୋ that ସେମାନେ ଇମ୍ପ୍ରୁଭ କରିପାରିବେ, ଠିକ ଅଛି ନା? ଏଗେନ୍ ଦେଖନ୍ତୁ ପିଲାମାନେ, ଏଇଠି ଆମକୁ ଦିଆହେଲା କ'ଣ ନା A is to B, A is to B is to C ଦିଆହେଇଛି ଆଣ୍ଡ ପିଲାମାନେ ମୋତେ ବାହାର କରିବାର ଅଛି କ'ଣ? A by B, B by C ଆଉ C by D ବାହାର କରିବାର ଅଛି। ମୁଁ କ'ଣ କରିବି ପିଲାମାନେ? A is to B is to C directly put କରିଦେବା। A ର ଭ୍ୟାଲୁ, B ର ଭ୍ୟାଲୁ, A ଆଉ B ର ଭ୍ୟାଲୁ ହେଇଗଲା କି ପିଲାମାନେ ଆପଣଙ୍କର 2 ଆଉ 3, B ଆଉ C ହେଇଗଲା କି ପିଲାମାନେ ଆପଣଙ୍କର 3 ଆଉ 4, ଆଉ C ଆଉ A ହେଇଗଲା କି ପିଲାମାନେ ଆପଣଙ୍କର 4 ଆଉ 2। ବାସ୍ ଏମିତି ହିଁ ତ କରିବାର ଥିଲା। ବାସ୍ ଆକୁ ଯଦି କାଟିବାର ଅଛି ପିଲାମାନେ, ଗୋଟେ କମନ ନମ୍ବର ଏଥିରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆଉ 3 4 2 ର କମନ ନମ୍ବର, ଡିନୋମିନେଟର କମନ ନମ୍ବର ମାନେ LCM। Show ଏଠି ଆପଣ 12 LCM multiply କରିଦିଅନ୍ତୁ, ଏଠି ବି 12 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ବି 12 ମଲ୍ଟିପ୍ଲାଏ କରିଦିଅନ୍ତୁ। ଏ 3 ଚଉ 12ରେ କଟିଲା, 4 3 12ରେ କଟିଲା, 2 112ରେ କଟିଲା। ଆମେ ପାଇଗଲେ କି 4 ଦୁଣେ 8, ଆମେ ପାଇଗଲେ କି 3 3 9, ଆମେ ପାଇଗଲେ କି 6 ଚଉ 24। So 8 is to 9 is to 24।
I Hope କି ଆପଣମାନେ ଆକୁ ମଧ୍ୟ ଏମିତି କରିଥିବେ। ତ fourth proportional to 5, 8 and 15 is, ପିଲାମାନେ 5 ଅଛି, 8 ଅଛି, 15 ଅଛି, ଆମକୁ ଫୋର୍ଥ ପ୍ରୋପୋର୍ସନାଲ୍ସ ଦରକାର, ଇଟ୍ ମିନ୍ସ ଏକ୍ସ ଦରକାର। ଆମକୁ କ'ଣ ଜଣା ଅଛି କି ପିଲାମାନେ, ଯେତେବେଳେ ବି କୌଣସି ଗୋଟେ ସିଙ୍ଗଲ ଟର୍ମ ମିସିଂ ଥିବ ରେସିଓରେ, ଆମେ କ'ଣ କରିଥାଉ? ଆମେ କରିଥାଉ ପିଲାମାନେ multiplication of extreme and multiplication of mean. In the sense ପିଲାମାନେ, ଇଏ ହେଇଗଲା ଆପଣଙ୍କର 5x is equal to ପିଲାମାନେ 15 ଇଣ୍ଟୁ 8 ସରିଗଲା ପିଲାମାନେ, 5 ତିରି 15 ଆଉ 8 ତିରି ଆପଣଙ୍କର 24 କି, ସୋ x equal to ଆପଣଙ୍କର 24। ନେକ୍ସଟ କ୍ୱେଶ୍ଚିନ୍ସ ଆପଣମାନେ ମ୍ୟାଚ୍ କରନ୍ତୁ, କେତେଟା 20ରୁ କେତେଟା ଜିନିଷ ଆପଣ କେତେଟା କ୍ୱେଶ୍ଚିନ୍ସ ଠିକ୍ କରିଥିଲେ, ଆକୁ ତାକୁ କରେକ୍ସନ୍ସ କରାନ୍ତୁ। ସିମିଲାରଲି ଏ କ୍ୱେଶ୍ଚିନ୍ସ ଏଠି ବି ଗୋଟିଏ ଟର୍ମ ମିସିଂ ଅଛି, ତ କେମିତି କରିବା sir? 0.75 is to x is to 5 is to 8, multiplication of extreme and multiplication of mean. In the sense 5x equal to 0.75 na 0.75 into 8. So ପିଲାମାନେ x equal to ହେଇଗଲା କି ଆପଣଙ୍କର 0.75 into 8 divided by 5. Direct 5 ରେ କାଟନ୍ତୁ, 15 ପଞ୍ଚା 75, 15 ଅଷ୍ଟା 120, ଦୁଇଟା ଘର ଛାଡ଼ିକି ଡେସିମାଲ ଥିଲା, ଦୁଇଟା ଘର ଛାଡ଼ିକି ଆପଣ ଡେସିମାଲ ଦିଅନ୍ତୁ, 1.20। ମୁଁ ଆଶା କରୁଛି ଆପଣମାନେ ବି ଏମିତି କରିଥିବେ। Next questions. A 13 meter long iron rod weight 23.4 kg. Then what will be the weight of the 6 meter long iron rod? କିଛି ଅସୁବିଧା ହିଁ ନାହିଁ ପିଲା, ମୁଁ ପୁରା ବେସିକ୍ ଦେଖନ୍ତୁ, ଏବେ ଯେଉଁ ହୋମୱାର୍କ ଦେଉଛି ପିଲାମାନେ, ଆପଣ ଯେଉଁଟା ବି କରୁଥିବେ ଦେଖୁଥିବେ ଯେ ଇନିସିଆଲି ମୁଁ ବେସିକ୍ ଲେଭେଲ୍ ଦେଇ ଚାଲିଛି, ଧୀରେ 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 ପିଲାମାନେ ମୁଁ ଆପଣଙ୍କ ଲେଭେଲ୍ ବଢ଼େଇବି। ଯଦି ହୋମୱାର୍କର ଷ୍ଟାର୍ଟିଂରୁ ଯଦି ମୁଁ ଆପଣଙ୍କୁ ଟପ୍ ଲେଭେଲ୍ ଦେଇଦେଲି, ତାହେଲେ ଆପଣମାନେ ମଧ୍ୟ ପିଲାମାନେ କନଫ୍ୟୁଜ୍ ହେଇଯିବେ। ସୋ ଆମେ ଧୀରେ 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 ଲେଭେଲ୍ ବଢ଼େଇବା, I think that would be better. 5 number ପିଲାମାନେ, 13 meter long iron rod weight 23.4 kg, then what will be the weight of the 6 meter long iron rod? ତ ଆମେ କେମିତି କରିବା? 13 ମିଟର ଭ୍ୟାଲୁ ଦିଆହେଇଛି, 6 ମିଟର ଭ୍ୟାଲୁ ବାହାର କରିବା। ସୋ ପିଲାମାନେ, ଯାହାର ଭ୍ୟାଲୁ ଦିଆ ହେଇଥାଏ, 13ର ଭ୍ୟାଲୁ ଦିଆ ହେଇଛି ପିଲାମାନେ, ସୋ ଆମେ ଡିଭାଇଡ୍ କରିଦେଲେ, ଆଉ 6ର ଭ୍ୟାଲୁ ବାହାର କରିବାର ଅଛି ତ 6କୁ ମଲ୍ଟିପ୍ଲାଏ କରିଦେଲେ, ଠିକ ଅଛି ନା? ତ ଆକୁ କାଟନ୍ତୁ, 13 ଏକେ 13 ଆଉ 13 ଅଷ୍ଟା 104, ଗୋଟେ ଘର ଛାଡ଼ିକି ଡେସିମାଲ, ଆଉ 1800 କ'ଣ ପିଲାମାନେ ଆପଣଙ୍କର 108 କି, ଏଗେନ୍ ଗୋଟେ ଘର ଛାଡ଼ିକି ଡେସିମାଲ, ଖତମ। Next questions. A grocer purchased 20 kg of rice at the rate of 15 per kg and 30 kg of rice at the rate of 13 per kg. At what price per kg should he sell the mixture to earn 33% profit on the cost price? ଭଲ ସେ କ୍ୱେଶ୍ଚନ କୁ ଦେଖନ୍ତୁ ପିଲାମାନେ। ଜଣେ ଗ୍ରସର ପିଲାମାନେ 20 କେଜି ଚାଉଳ କିଣିଲା କିଲୋକୁ 15 ଟଙ୍କା ଲେଖା ଦେଇକରି, ଆଣ୍ଡ ପିଲାମାନେ 30 କେଜି ଚାଉଳ କିଣିଲା ପିଲାମାନେ କିଲୋକୁ 13 ଟଙ୍କା ଲେଖା ଦେଇକରି। At what price per kg should he sell the mixture to earn 33% profit on the cost? ତ 33% ପ୍ରଫିଟ୍ ରଖିବାକୁ ହେଲେ ପିଲାମାନେ ସେ କେତେ ଲେଖାରେ ବିକ୍ରି କରିବ? ଏଇଆ ତ କ୍ୱେଶ୍ଚନ୍ସ କୁହାଗଲା। ଆମେ ଆକୁ ମଲ୍ଟିପୁଲ ମେଥଡରେ କରିପାରିବା। କେତେଟା ମେଥଡ ଯେ ଇଏ ହେଇପାରିବ ମୁଁ ଆପଣଙ୍କୁ କ'ଣ କହିବି। ଫର ଏକ୍ଜାମ୍ପଲ ଆପଣମାନଙ୍କୁ ଜଣାଥିବ ପିଲାମାନେ ଏଇ ମେଥଡ ଯେ a grocer purchase 20 kg of rice at 15 per kg, କିଲୋକୁ 15 ଟଙ୍କା ଲେଖା 20 କିଲୋ କିଣିଲା, ଆଣ୍ଡ କିଲୋକୁ ପିଲାମାନେ 30 ଟଙ୍କା ଲେଖା 13 କେଜି କିଣିଲା, ସରି କିଲୋକୁ 30 କେଜି କିଣିଲା, 30 କେଜି କିଣିଲା କିଲୋକୁ 13 ଟଙ୍କା ଲେଖା, କିଲୋକୁ 13 ଟଙ୍କା ଲେଖା। 15 କେଜି କିଣିଛି, ସରି 20 କେଜି କିଣିଛି କିଲୋକୁ 15 ଟଙ୍କିଆଟା, 30 କେଜି କିଣିଛି କିଲୋକୁ 13 ଟଙ୍କିଆଟା। At what price per kg should he sell the mixture to earn 33% profit on the cost price? So ପିଲାମାନେ ଆମେ cost price କେମିତି ବାହାର କରିଥାଉ ଆପଣମାନେ ବି ପିଲାମାନେ ଜାଣିଥିବେ, ଆର ତରିକା ମୁଁ ଆପଣମାନଙ୍କୁ ବାହାର କରିଥିଲି, ବତେଇଥିଲି ଯେ ଏ ମିଡିଲ ପାର୍ଟଟାକୁ ଆମେ କେମିତି ବାହାର କରିବା। ଏଇଆ ତ ମୁଁ କ'ଣ କରିବି, ଏ ଦୁଇଟାକୁ କାଟିଦେଲି। ଆମକୁ ଜଣା ଅଛି କି ପିଲାମାନେ ଯାଇକି ଦେଖିବେ ଫଣ୍ଡାମେଣ୍ଟାଲ କ୍ଲାସରେ, ଇଏ ଆପଣଙ୍କର 15 ଦୁଣେ 30, ଇଏ ଆପଣଙ୍କର 13 ତିରି 39। ସୋ ମୁଁ କହିଥିଲି କି 30 ପ୍ଲସ୍ 39କୁ ମିଶେଇଦେବା ଆଉ ଡିଭାଇଡେଡ୍ ବାଇ ପିଲାମାନେ କେତେ ନା ଆପଣଙ୍କର 3 ଆଉ 2 5 କରିବା। ସୋ କେତେ ହେଇଗଲା ପିଲାମାନେ ଆପଣଙ୍କର 69/5 ହେଇଗଲା। ଇଏ ହେଇଗଲା ଆପଣଙ୍କର ଏଇ ପାର୍ଟଟା, this is the cost price ପାର୍ଟଟା, ଏଇ ପାର୍ଟଟା ବାହାରିଗଲା ଆପଣଙ୍କର, this is the cost price. ଆ ଉପରେ ପିଲାମାନେ କେତେ ନା 33% ପ୍ରଫିଟ୍, ଆ ଉପରେ କେତେ ନା 33% ପ୍ରଫିଟ୍। 33% ମିନ୍ସ ଆପଣମାନେ ବି ଜାଣିଛନ୍ତି 1/3, ଆଉ ପ୍ରଫିଟ୍ ହେବ ମିନ୍ସ ପିଲାମାନେ କେତେ ହେଇଯିବ ନା 4/3, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଯଦି ମୁଁ 4/3 କଲି ପିଲାମାନେ, ଇଏ ହେଇଗଲା କି ଆପଣଙ୍କର ଇଏ 4 ଆଉ ଇଏ 3, 3ରେ କାଟନ୍ତୁ ଆକୁ, 3 ଦୁଣେ 6, 3 3 9। ସୋ ପିଲାମାନେ, ଅଲ୍ଟିମେଟଲି ପାଇଗଲେ ଆମେ କେତେ ନା 23 ଚଉ, 23 ଚଉ 92, 92 by 5। So ultimately କେତେ ହେଉଛି? ମୋ ଫଟୋଟା ଲୁଚିଗଲା କି? ସେଥିରେ ଲୁଚି ହେଇଯାଇଛି କି ନା? ଠିକ୍ ଅଛି। କେତେ ହେଇଗଲା ନା 18 ପଞ୍ଚା 90 ଆଣ୍ଡ ପିଲାମାନେ ଆପଣଙ୍କର କେତେ ହେଇଗଲା ନା ସାର୍ 5 ଦୁଣେ 5 ଚଉ 20, 5 ଚଉ 20, 18.4। କେତେ ହେଇଗଲା ନା 18.4। I Hope କି ଆପଣମାନେ ସମସ୍ତେ ବୁଝିଗଲେ। Next questions. Two varieties of soda water with different prices are made in the ratio of 2:3. The price of first soda is 10 per liter, while the price of second soda is 15 per liter. Price of first soda ହଉଛି ପିଲାମାନେ ଲିଟରକୁ 10 ଟଙ୍କା ଲେଖା, ଆଉ ସେକେଣ୍ଡ ହଉଛି ପିଲାମାନେ 15 ଟଙ୍କା ଲେଖା। ଆର ଦୁଇ ଭାଗ ମିଶାଗଲା, ଆର ତିନି ଭାଗ ମିଶାଗଲା। ଆମକୁ ବାହାର କରିବାର ଅଛି ଆଭରେଜ ପ୍ରାଇସ୍। ଏ ପାର୍ଟଟା ହଉଛି ପିଲାମାନେ ଆପଣଙ୍କର ଆଭରେଜ ପ୍ରାଇସ୍, ଏ ମଝି ପାର୍ଟଟା ହଉଛି ଆଭରେଜ ପ୍ରାଇସ୍। ମୁଁ କ'ଣ କହିଥିଲି? ଏ ମଝି ପାର୍ଟ ବାହାର କରିବା ପାଇଁ ଆକୁ ଆ ସହିତ ଗୁଣନ କରିବେ, ଆକୁ ଆ ସହିତ ଗୁଣନ କରିବେ। 15 ଦୁଣେ 30, 10 ଦୁଣେ 20, 15 ତିରି 45 ଡିଭାଇଡେଡ୍ ବାଇ ପିଲାମାନେ କ'ଣ 5 କି? ଇଏ ହେଇଗଲା କି ଆପଣଙ୍କର 65, 65 by 5 equal to କ'ଣ ପିଲାମାନେ 13 କି? କେତେ ହେଇଛି? ପ୍ରାକ୍ଟିସ୍ ଦରକାର। ଏଇ ଜିନିଷ ଗୁଡ଼ାକ ପିଲାମାନେ ଭୁଲି ଯାଆନ୍ତି, ଆପଣମାନଙ୍କୁ ବି ଭୁଲି ଯାଉଛନ୍ତି। ସୋ ଏଇ ଜିନିଷ ଉପରେ ତ ମୁଁ ପ୍ରାକ୍ଟିସ୍ କରୁଛି ରେଗୁଲାର, ଆପଣଙ୍କୁ ହୋମୱାର୍କ ଦେଇ ଦଉଛି, ଆପଣ ନିଜେ ଘରେ ଚେକ୍ କରୁଛନ୍ତି, ତାପରେ ମୁଁ ଏ ସଲ୍ୟୁସନ୍ ଆପଣଙ୍କୁ ଦେଇଦେଲି। ତ ଆପଣଙ୍କ ହୋମୱାର୍କକୁ ହୋମୱାର୍କ ରହିଗଲା, ନିଜେ ଖାତାରେ ଲେଖିକି ରଖୁଛନ୍ତି, ସଲ୍ୟୁସନକୁ ସଲ୍ୟୁସନ। ଭବିଷ୍ୟତରେ ଯେତେବେଳେ ଆପଣ ଦେଖିବେ ସେ କ୍ୱେଶ୍ଚନ୍ସ ଦେଖିଦେବେ, ସଲ୍ୟୁସନ୍ସ ଦେଖିଦେବେ, ଯଦି ଭୁଲିଗଲେ କେତେବେଳେ। If 5 kg of superior quality of sugar is mixed with 25 kg of inferior quality, ଠିକ ଅଛି, the price of super quality and inferior quality is 18 and 20. The average price is super quality ହେଇଗଲା କିଲୋକୁ 18 ଲେଖା, inferior quality ହେଇଗଲା କିଲୋକୁ 12 ଲେଖା। ଆର କେଜିକୁ 5 ଟଙ୍କା ଲେଖା, ଆର କେଜିକୁ ପିଲାମାନେ 25 ଟଙ୍କା ଲେଖା। ଆଭରେଜ ପ୍ରାଇସ୍, ଏ ମଝି ପ୍ରାଇସଟା ବାହାର କରିବାର ଅଛି। ଏଇଟା ତ ହେଉଛି ଆପଣଙ୍କ ରେସିଓ ପାର୍ଟ। ଯଦି ଛୋଟ ହେଉଛି ଛୋଟ କରିଦିଅନ୍ତୁ, 5 ଏକେ 5, 5 ପଞ୍ଚା 25, ଛୋଟ ହେଉଛି। ବର୍ତ୍ତମାନ କ'ଣ କରିବେ? 18 ଏକେ 18, 12 ପଞ୍ଚା 60, 18 ପ୍ଲସ୍ 60 ଡିଭାଇଡେଡ୍ ବାଇ ପିଲାମାନେ 5 ପ୍ଲସ୍ 1 6। ଏବେ ଯଦି ଆପଣଙ୍କୁ କିଛି କନଫ୍ୟୁଜ୍ ହେଉଛି ବା ହଉଥାଇ ପାରନ୍ତି କନଫ୍ୟୁଜ୍, ଯଦି ଆପଣ ମୋ ପାଖରେ ପଢ଼ିଥିବେ ତ କନଫ୍ୟୁଜ୍ ହେଉନଥିବେ, ଯଦି ଅଲଗା କୋଉଠି ପଢ଼ୁଥିବେ, ସାର୍ ଇଏ କାହିଁକି ମଲ୍ଟିପ୍ଲାଏ କଲେ, ସାର୍ ଇଏ କାହିଁକି ପୁଣି 6 ଡିଭାଇଡ୍ ହେଲା, ଏ କ୍ୱେଶ୍ଚନ୍ ଗୁଡ଼ାକ ବି ଆପଣଙ୍କ ମାଇଣ୍ଡକୁ ଏରାଇଜ୍ କରୁଥିବ, ଏରାଇଜ୍ ଡେଫିନେଟଲି କରୁଥିବ। ତ ଏଇଥିପାଇଁ ପିଲାମାନେ ମୁଁ ଅଲରେଡ଼ି ନା ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅଲରେଡ଼ି ଆପଣଙ୍କୁ ରେସିଓ ପ୍ରପୋର୍ସନ୍ ଆଉ ମିକ୍ସଚର ଆଲିଗେସନର କ୍ଲାସ୍ ପ୍ରୋଭାଇଡ଼ କରିଛି, ତାକୁ ଟିକେ ଯାଇକି ଦେଖିଦେବେ ପିଲାମାନେ, ଏ ଡାଉଟ୍ ଆପଣଙ୍କର ରହିବ ନାହିଁ। ଠିକ୍ ଅଛି, ଯାହା ବି ଡାଉଟ୍ ଆସୁଛି ମୁଁ ସବୁ ଏଇ ଜିନିଷ ଗୁଡ଼ାକ ପ୍ରୋଭାଇଡ଼ କରିଛି। ଆଗକୁ ଯିବା। Next, 16 liter of kerosene is mixed with 5 liter of petrol. The price of kerosene is 12 per liter and the price of petrol is 33 per liter. Kerosene ର ଲିଟରକୁ ପ୍ରାଇସ୍ ହେଉଛି 12 ଟଙ୍କା ଲେଖା ଆଉ ପେଟ୍ରୋଲର ଲିଟରକୁ ପ୍ରାଇସ୍ ହେଉଛି ପିଲାମାନେ 33 ଟଙ୍କା ଲେଖା। ଆର ମିଶେଇଲେ ମୁଁ କେତେ ଲିଟର ନା 16 ଲିଟର, ଆର ମିଶେଇଲେ କେତେ ଲିଟର ନା ପିଲାମାନେ 5 ଲିଟର। ଛୋଟ ହେଉଛି କି? ଛୋଟ ହଉନି, ନହେଲେ କିଛି ନାହିଁ, ମଲ୍ଟିପ୍ଲାଏ କରନ୍ତୁ। ଇଏ ହେଇଗଲା ଆପଣଙ୍କର 192 ଆଉ ଇଏ ହେଇଗଲା ପିଲାମାନେ ଆପଣଙ୍କର 5 3 15, ଇଏ 165 ଡିଭାଇଡ୍ ବାଇ ପିଲାମାନେ 16 5 21। It means 200 307, 357 by 21. This is our answer. ଆଉ ଇଏ ଏଥିରେ କଟୁଛି ପିଲାମାନେ କେତେ ଗୁଣ ନା 17 times. So answer option C is our final answer. Next questions. Amit travels 30 minutes at the speed of 25 km per hour. Further, he travels 20 minutes at the speed of 40 km per hour. Find his average speed. ପିଲାମାନେ ସେ ପ୍ରଥମେ କେତେ ସ୍ପିଡ ଯାଇଛି ପିଲାମାନେ? ସେ ପ୍ରଥମେ 25 କିଲୋମିଟର ପର ଆୱାର ଗଲା, ତାପରେ ସେ ପିଲାମାନେ 40 କିଲୋମିଟର ପର ଆୱାର ଗଲା। କାହିଁକିନା ଇଏ ଗୋଟେ ସ୍ପିଡ, ଇଏ ଗୋଟେ ସ୍ପିଡ, ମୋତେ ଆଭରେଜ ସ୍ପିଡଟା ବାହାର କରିବାର ଅଛି। ଆକୁ ଲାଗିଛି ଟାଇମ୍ ପିଲାମାନେ 30 ମିନିଟ୍ସ, ଆଉ ଏଥିରେ ଗଲା ତ ପିଲା ଲାଗିଲା ତାକୁ କେତେ ନା 20 ମିନିଟ୍ସ। ରେସିଓ ଛୋଟ କରିଦିଅନ୍ତୁ, ଇଏ ତ ଅଲ୍ଟିମେଟ୍ ରେସିଓଟା। ତ 25 ତିରି 75, 40 ଦୁଣେ 80। So ultimately 75 plus 80 divide by 3 2 5 କେତେ ହେଇଗଲା? 155 by 5। ତ ultimately we got the answer, that is 31. Next question, ଶୀଘ୍ର ଶୀଘ୍ର ଚାଲନ୍ତୁ, ମୁଁ ଟିକେ ସ୍ପିଡ କରୁଛି। ପ୍ରାକ୍ଟିସ୍ ତ ସ୍ପିଡ ହେବା କଥା, ଏ ତ ଫଣ୍ଡାମେଣ୍ଟାଲ ନୁହଁ ଯେ ମୁଁ ହସି ହସିକି ଧୀରେ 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 ପଢ଼େଇବି। ପ୍ରାକ୍ଟିସଟା, practice must be like the practice, ଠିକ ଅଛି ନା? Okay, mean of 10 number is 30, means average.
62 ଲେଖିବା କଥା, ଲେଖିଛନ୍ତି 26, ମାନେ ଅଧିକ ଯିବ। ଅଧିକ ଗଲେ ପ୍ଲସ୍ ହେବ। କେତେ ଅଧିକ ନା 36 ଅଧିକ ଯିବ। ତ ଏଇ 36ଟାକୁ କାହା ଭିତରେ ବାଣ୍ଟିବି? 20ଟା ନମ୍ବର ଭିତରେ ବାଣ୍ଟିବି। ଯଦି 20 ନମ୍ବର ଭିତରେ ପିଲାମାନେ ମୁଁ ବାଣ୍ଟୁଛି, ତ ଜଣକା କେତେ ଲେଖା ପଡୁଛି? ଜଣକା ପିଲାମାନେ 1.8 ଲେଖା ପଡୁଛି, 1.8 ଲେଖା ପଡୁଛି। ତ 1.8 ସବୁଥିରେ ମିଶିଯିବ। ତ ଆଭରେଜ କେତେ ଥିଲା? 47 ଥିଲା। 47ରେ ଆପଣ ପିଲାମାନେ 1.8 ମିଶେଇ ଦିଅନ୍ତୁ, ଇଏ ଗଲା 48.8। ଯଦି ବୁଝିପାରୁଛନ୍ତି ତ ଭଲ କଥା, ଯଦି ବୁଝିପାରୁନାହାନ୍ତି ପିଲାମାନେ, ତାହେଲେ ମୋର ଯାଇକି ଦେଖନ୍ତୁ କ୍ଲାସେସ୍। ପିଲାମାନେ, ମୁଁ ଯାହା କହୁଛି ଗୋଟେ ଗୋଟେ ଅକ୍ଷର ପାଳନ କରନ୍ତୁ। The mean value of 20 observation was found to be 75, but later on it was detected that 97 was misread as 79. 97 ଲେଖିବା କଥା, ଲେଖିଛନ୍ତି 79। ତାହେଲେ କେତେ କମେଇ ଦେଇଥିଲେ? 18 କମେଇ ଦେଇଥିଲେ। ତ 18 ବଢିବ କେତେଟା ନମ୍ବରରେ? 20ଟା ନମ୍ବରରେ। କେତେଟା ନମ୍ବରରେ ନା 20ଟା ନମ୍ବରରେ। ତ ଜଣକା କେତେ ଲେଖା ପଡ଼ିଲା? ଜଣକା ପିଲାମାନେ 0.9 ଲେଖା ପଡ଼ିଲା। ତ 0.9 ଲେଖା ସମସ୍ତଙ୍କର ବଢିଯିବ। ଆଗେ ଏଭରେଜ କେତେ ଥିଲା? 75 ଥିଲା। 75 0.9 ଲେଖା ମିଶିଗଲେ 75.9। ଆଶା କରୁଛି ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ବର୍ତ୍ତମାନ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। Arun is h younger than Bhushan, h is older than Anil. If the sum of the ages of Bhushan and Anil is 58, then find the age of Arun. ସିଧା ସିଧା କଥା, କିଛି ନାହିଁ ପିଲାମାନେ। ଅରୁଣ ପିଲାମାନେ, Arun is h younger than Bhushan, h he is older than Anil. Arun ହଉଛି ପିଲାମାନେ ଭୂଷଣ ଠାରୁ ସେତିକି ଛୋଟ ଯେତିକି ସେ ଅନିଲ ଠାରୁ ବଡ଼, ଯେତିକି ସେ କଣ ନା ଅନିଲ ଠାରୁ ବଡ଼। Arun is h younger than Bhushan. ମୁଁ ଦେଖନ୍ତୁ ଆଗକୁ ଦୁଇଟା ପାର୍ଟ କରିଦେଉଛି। ଗୋଟେ ପାର୍ଟ କରିଦେଲି ପିଲାମାନେ କଣ? Arun is h younger than Bhushan, h is older than Anil. ତାହେଲେ ପିଲାମାନେ ଭୂଷଣଟା ହଉଛି କଣ ପିଲାମାନେ? ସପୋଜ ଅରୁଣ ଅପେକ୍ଷା x ବଡ଼, ଅରୁଣ ଅପେକ୍ଷା x ବଡ଼ କହୁଥାନ୍ତୁ ମତେ ଭଲ ଭାବରେ। ତା ମାନେ ପିଲାମାନେ ଅନିଲ ଅପେକ୍ଷା ପିଲାମାନେ ଅରୁଣ କଣ ପିଲା ଦେଖନ୍ତୁ, Arun is h younger than Bhushan, Arun is h younger than Bhushan, h he is older than Anil. ସେ ଯେତିକି ଅନିଲ ଅପେକ୍ଷା ବଡ଼, ସେ ସେତିକି ଭୂଷଣ ଅପେକ୍ଷା ଛୋଟ। ସେ ଯେତିକି ଅନିଲ ଅପେକ୍ଷା ବଡ଼, ଅରୁଣ ଯେତିକି ଅନିଲ ଅପେକ୍ଷା ବଡ଼, ଯେତିକି ବଡ଼ ଆର ଅପେକ୍ଷା, ସେ ପିଲାମାନେ ଭୂଷଣ ଅପେକ୍ଷା ସେତିକି ଛୋଟ, ଭୂଷଣ ଅପେକ୍ଷା ସେତିକି ଛୋଟ। ଏକ୍ସ ଫେକ୍ସ ପକେଇବା ଦରକାର ବି ନାହିଁ ଆମର, ଏକ୍ସ ଫେକ୍ସ ପକେଇବା ଦରକାର ବି ନାହିଁ ପିଲାମାନେ। ତାହେଲେ ପିଲାମାନେ କୁହାହେଲା ଯେ ଅନିଲ ହେଉଛି 58, ଅନିଲ ହେଉଛି କେତେ ନା 58। ତାହେଲେ ମତେ କ'ଣ ବାହାର କରିବାର ଅଛି ପିଲାମାନେ? The age of Arun, age of Arun ଏଇଆ କୁହାହେଲା ତ। If the sum of the ages of Bhushan and Anil, Bhushan and Anil ଏ ଦୁଇକର ମିଶିକରି ହେଉଛି ପିଲାମାନେ 58, ଏ ଦୁଇକର ମିଶିକରି ହେଉଛି 58। ଇଏ ଏତିକି 1 ଛୋଟ, ଇଏ 1 ବଡ଼, ତ ଏଇଠୁ ଗୋଟେ ଭାଗ ବଡ଼, ଏଇଠୁ ଗୋଟେ ଭାଗ ଛୋଟ, ତ ଟୋଟାଲଟା ହେଇଗଲା ଦୁଇ ଭାଗ। ଆଉ ଦୁଇ ଭାଗଟା ହେଇଗଲା କେତେ ନା 58। ଦୁଇ ଭାଗଟା ପିଲାମାନେ 58 କ'ଣ ପିଲାମାନେ ମଝି ପାର୍ଟଟା କ'ଣ କାଟି ଦିଅନ୍ତୁ, that is 29 କି ଡାଇରେକ୍ଟଲି କିଛି କରିବାର ହିଁ ନାହିଁ। କ୍ଲିୟର? ୟେସ୍ ଅର୍ ନୋ? ଆମେ ଡାଇରେକ୍ଟଲି ଏମିତି କରିପାରିବା। ଆଉ ଯଦି ବି ଆମେ କରିବାକୁ ଯିବା, ଭୂଷଣ ଅପେକ୍ଷା ଯଦି ମୁଁ ଏକ୍ସ ପକେଇବି, ଭୂଷଣ ଅପେକ୍ଷା ପିଲାମାନେ ଭୂଷଣ ଏ ଅପେକ୍ଷା ଏକ୍ସ ବଡ଼, ମାନେ ଭୂଷଣର ଇଏ ଯଦି ଏକ୍ସ ବଡ଼ ହେଲା, ଇଏ ଏକ୍ସ ଛୋଟ ହେବ, ତାହେଲେ ଅନିଲ କେତେ ହେଇଯିବ ନା ଅନିଲ ହେଇଯିବ କି ପିଲାମାନେ ଆପଣଙ୍କର ଏ ମାଇନସ୍ ଏକ୍ସ। ତାହେଲେ ମତେ କୁହନ୍ତୁ ଏ ଦୁଇଟା ମିଶିକିରି ପୁରା 58, it means A plus X ଯେତିକି ଆଉ ଏ ମାଇନସ୍ ଏକ୍ସ ଦୁଇଟା ମିଶିକିରି ହେଉଛି 58। ତ ଏକ୍ସ ଏକ୍ସ କଟିଗଲା, ତ 2a is equal to କ'ଣ ପିଲାମାନେ ଆପଣଙ୍କର 58। So a is equal to କ'ଣ ପିଲାମାନେ ଆପଣଙ୍କର 29। ଏମିତି ବି କରିପାରିବେ, ଯେମିତି ଚାହିଁବେ କରିପାରିବେ। Next question, Jayesh is twice as old as Vijay and half as old as Suresh. ଆଚ୍ଛା, Vijay, Jayesh and Suresh. Jayesh is twice as old as Vijay. ଯଦି ବିଜୟ 1 ହେଲା, ଜୟେଶ 2 ହେବ, and half as old as Suresh. ଆଉ ବିଜୟ ପିଲାମାନେ ହେଉଛି କ'ଣ ନା half as old as Suresh. ତାହେଲେ ଅବଭିୟସଲି ପିଲାମାନେ ଇଏ ଯଦି ଆପଣଙ୍କର ଆଉ ଟିକେ ଦେଖନ୍ତୁ, Jayesh is twice as old as Vijay and ପିଲାମାନେ half as old as Vijay, half as old as Suresh. Suresh ଅପେକ୍ଷା ପିଲାମାନେ ଅଧା, ତାହେଲେ ଇଏ ଯଦି 2 ହେଲା, ଇଏ 1 ହେବ। ଆ ଅପେକ୍ଷା ଡବଲ, ଆ ଅପେକ୍ଷା ଅଧା, ସିଧା ସିଧା କଥା। ଇଏ 2 ଏଠିକି ପଳେଇ ଆସିବ, ଇଏ 1 ଏଠିକି ପଳେଇ ଆସିବ। ତାପରେ କ'ଣ କୁହାହେଲା? If the sum of the Suresh and Vijay's age is 85. Suresh ଆଉ ବିଜୟର ଏଜ୍ ହେଉଛି ପିଲାମାନେ 85। ତାହେଲେ ସୁରେଶ ଆଉ ବିଜୟ, ଇଏ ଦେଖନ୍ତୁ, ଇଏ ଆପଣଙ୍କର 1, ଇଏ ଆପଣଙ୍କର 2, ଇଏ ଆପଣଙ୍କର 4। 1:2:4। ଆଉ ସୁରେଶ ଆଉ ବିଜୟର ରେସିଓ ହେଇଗଲା ପିଲାମାନେ କେତେ ନା 5। 5 ଭାଗଟା ପିଲାମାନେ 85 ଦିଆହେଇଛି। ଜୟେଶର ଏଜ୍ ପଚରାଗଲା, ତ 2 ଭାଗଟା କେତେ? 5ରେ କଟିଗଲା କ'ଣ ଇଏ 17 ଟାଇମ୍ସ କି, ଆଉ 17 ଦୁଣେ କ'ଣ ପିଲାମାନେ 34 କି? ଖତମ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସ୍କ୍ରିନରେ। Present age of Rahul is 8 years less than Ritu's age. ତାହେଲେ ପିଲାମାନେ ରାହୁଲର ଏଜ୍ଟା ଋତୁ ଅପେକ୍ଷା କ'ଣ ପିଲାମାନେ କେତେ ବର୍ଷ ଛୋଟ ନା 8 ବର୍ଷ ଛୋଟ। If 3 years ago, ଯଦି 3 ବର୍ଷ ପୂର୍ବେ ରିତୁ ୱାଜ ଏକ୍ସ, ଯଦି 3 ବର୍ଷ ପୂର୍ବେ ପିଲାମାନେ ରିତୁର ଏଜ୍ଟା ଏକ୍ସ ଥିଲା, ତାହେଲେ ବର୍ତ୍ତମାନ ପିଲାମାନେ ରିତୁର ଏଜ୍ଟା କେତେ ହେଉଥିବ? ବର୍ତ୍ତମାନ ପିଲାମାନେ ରିତୁର ଏଜ୍ଟା ମତେ କୁହନ୍ତୁ କ'ଣ ଏକ୍ସ ପ୍ଲସ୍ 3 ହେଉଥିବ କି? ବର୍ତ୍ତମାନ ଏକ୍ସ ପ୍ଲସ୍ 3 ହେଉଥିବ କି? ତ ରାହୁଲର ଏଜ୍ କେତେ ହେବ ପିଲାମାନେ? ରିତୁର ଏଜ୍ରେ ପିଲାମାନେ କ'ଣ 8 ଅଧିକ କି କ'ଣ 8 କମ୍ କି? ଇଏ କ'ଣ ଏଗେନ୍ ରାହୁଲର ଏଜ୍ କି? ଆମେ ବୁଝିଗଲେ ଏତିକି ଦୂର ଯେ କ୍ଲିୟର ସମସ୍ତେ? Which of the following presents Rahul's present age? ତ ରାହୁଲର ପ୍ରେଜେଣ୍ଟ ଏଜ୍ଟା ପିଲାମାନେ କେତେ? ବସ୍ ଆପଣ ସଲ୍ଭ କରିଦିଅନ୍ତୁ, x minus 5, ଇଏ ଗଲା ରାହୁଲର ପ୍ରେଜେଣ୍ଟ ଏଜ୍, ଖତମ। Next, the ratio of the present age of son and his father is 1:5 and that of his mother and father is 4:5. Okay, son and father is 1:5 and mother and father is 4:5. Mother is 4, father is 5. Mother is 4, father is 5. ତାହେଲେ ପିଲାମାନେ ଏଠି 5 ପଳେଇ ଆସିଲା, ଏଠି 5 ପଳେଇ ଆସିଲା, କେତେ ହେଇଗଲା ନା ଇଏ 5 ହେଇଗଲା। ଇଏ ଆପଣଙ୍କର ପିଲାମାନେ ଆପଣଙ୍କ କେତେ ହେଇଗଲା ନା 5 ପଞ୍ଚା 25 ହେଇଗଲା, ଆଉ ଇଏ 5 ଚଉ 20 ହେଇଗଲା। ଇଏ ଛୋଟ କରିବେ ପିଲାମାନେ, 5 ଏକେ 5, 5 ପଞ୍ଚା 25, 5 ଚଉ 20। ଏବେ କ'ଣ କହିଲା ଦେଖନ୍ତୁ, after 2 years the ratio of the age of son to that of his mother is 3:10, 3:10. Son and mother 3 ବର୍ଷ ପରେ କେତେ ହେଇଯିବ? 3:10. So son and mother ବର୍ତ୍ତମାନ କେତେ ଅଛି? Son and mother ର କ'ଣ ପିଲାମାନେ ବର୍ତ୍ତମାନ ଅଛି ଆପଣଙ୍କର କେତେ ନା 1:4। 3 ବର୍ଷ ପରେ, 2 ବର୍ଷ ପରେ କେତେ ହେଇଯିବ ନା 3:10। ପଡ଼ିଗଲା କି ଆମର ଏଜ୍ ର ଫର୍ମାଟରେ? What is the present age of father? ବାପାର ବୟସ ଆମକୁ ବାହାର କରିବାର ଅଛି ପିଲାମାନେ। ପଡ଼ିଗଲା କି ଆମର ପିଲାମାନେ ଫର୍ମାଟରେ? ମୋତେ କୁହନ୍ତୁ yes or no, yes or no? ମାନେ ମୋତେ 5 ରେସିଓର ଭ୍ୟାଲୁ ବାହାର କରିବାର ଅଛି। ତ କ'ଣ କରିବା ପିଲାମାନେ? ଆଗେ 1 ରେସିଓର ଭ୍ୟାଲୁକୁ ଚାଲନ୍ତୁ ବାହାର କରିଦେବା, ଯୋଉ ପଟୁ କଲେ ବି ହେବ। ସପୋଜ ମୁଁ ଏଇ ପଟର ବାହାର କରୁଛି ପିଲାମାନେ, ତ ଏଇ ପଟର ବାହାର କଲେ ଅପୋଜିଟ୍ ସାଇଡ୍ର ଗ୍ୟାପ୍ ନେଇଥାଉ ଆମେ କେତେ ନା 7, ଯେତିକି ଅଧିକ ବା କମ୍ ତା ସହିତ ମଲ୍ଟିପ୍ଲାଏ କରୁ, ଡିଭାଇଡ୍ ବାଇ 10 1 10, 4 3 12, ଡିଭାଇଡ୍ ବାଇ 2। ତ 1ର ଭ୍ୟାଲୁ କ'ଣ ପିଲାମାନେ 7 କି? ଆଉ 1ର ଭ୍ୟାଲୁ ଯଦି 7 ହେଉଛି ପିଲାମାନେ, present age of father, father ratio ପୁରା 5 ପିଲାମାନେ, that BCom 5 ସତା 35। ଯଦି ବୁଝିପାରୁନାହାନ୍ତି ଯାଆନ୍ତୁ ଦେଖନ୍ତୁ, ମୁଁ ପ୍ରୋଭାଇଡ୍ କରିଛି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍, ନହେଲେ ଫସିଯିବେ, ଆକୁ ଲମ୍ବା ଚଉଡ଼ା କରୁଥିବେ ଆପଣ ବସିକି। ଆଗକୁ ଯିବା। 20 years ago my age was 1/3 of what it is now. କିଛି ଅସୁବିଧା ନାହିଁ ଭାଇ। 1:3, 20 years ago, 20 ବର୍ଷ ପୂର୍ବରୁ ମୁଁ ଗୋଟେ ଭାଗ ଥିଲି, ବର୍ତ୍ତମାନ 3 ଭାଗ ଅଛି। ତ କେତେ ଭାଗର ଗ୍ୟାପ୍? 2 ଭାଗ। 2 ଭାଗଟା କେତେ? 20। ଗୋଟେ ଭାଗଟା 10, ପ୍ରେଜେଣ୍ଟ ଏଜ୍ଟା 3, 3ଟା କେତେ? 30। ଖତମ। ସୋ ପିଲାମାନେ ଏମିତି ପ୍ରାକ୍ଟିସ୍ କରିବା ପାଇଁ କି ରେଗୁଲାର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ମୋ ସହିତ। ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରୁଛି କୋଶ୍ଚିନ୍ସ, କ'ଣ ପ୍ରାକ୍ଟିସ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଆଡ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆଡ୍ ହେଲା ପରେ ପ୍ରତ୍ୟେକ ଦିନ ଆପଣ ଗୋଟେ ଦିନ ମ୍ୟାଥ୍ସ, ଗୋଟେ ଦିନ ରିଜନିଂ, ଗୋଟେ ଦିନ ମ୍ୟାଥ୍ସ, ଗୋଟେ ଦିନ ରିଜନିଂ, ଟିଲ୍ ଏଇଟା ପିଲାମାନେ ଆପଣମାନେ 6 ମାସ ଯାଏ ପାଇବେ। ସବୁବେଳେ ଏମିତି ଆମର ପ୍ରାକ୍ଟିସ୍ ଚାଲୁଥିବ। ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର, ସବୁଦିନ ୱାନ୍ ଲାଇନର ପଢ଼ିବା ପାଇଁ ପିଲାମାନେ ଆପଣଙ୍କୁ MCQ, ଯୋଉଟାକି ପିଓର ଏକ୍ଜାମ ଓରିଏଣ୍ଟେଡ୍। ଆସନ୍ତୁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଆଡ୍ ହୁଅନ୍ତୁ। ଦେଖା ହେବା ନେକ୍ସଟ କ୍ଲାସରେ। ଯଦି ଆପଣ ଏଯାଏ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମ Odia YouTube channel CJ Classes in Odia. Thank you so much.